କିଏ ଲଞ୍ଚରେ, କିଏ ସାଇକେଲରେ, କିଏ ମୋଟର ସାଇକେଲରେ, କିଏ କାରରେ, କିଏ ଟ୍ରକରେ, କିଏ ବସ୍ ରିଜର୍ଭ କରି ସବୁ ଆସିଛନ୍ତି। ଆଗ ରଖିଦିଅ ତାଙ୍କୁ ବର୍ଡ଼ରରେ, ମେଡ଼ିକାଲ ଟେଷ୍ଟ କର। ତାପରେ ଯଦି ରୋଗୀ ସାଥିରେ ଚିହ୍ନଟ ହେବ କରୋନା, ଟ୍ରିଟମେଣ୍ଟ କର, ଭଲ କଲେ ଆଣ। 7 ଦିନ ତଳେ ମୁଖ୍ୟମନ୍ତ୍ରୀକି ଏବଂ ଚିଫ୍ ସେକ୍ରେଟାରୀ ମୁଁ ଲେଖିକି ଦେଇଥିଲି, କୋଟାର ଓଡ଼ିଶାର ଛାତ୍ରଛାତ୍ରୀ ଯେଉଁମାନେ IIT ଟ୍ରେନିଂରେ, ମେଡ଼ିକାଲ ଟ୍ରେନିଂରେ, ଇଞ୍ଜିନିୟରିଂ ଟ୍ରେନିଂରେ ଅଛନ୍ତି, ଖାଇବାକୁ ପାଉନାହାନ୍ତି। 15 ଦିନ ତଳୁ ମୁଖ୍ୟମନ୍ତ୍ରୀକି ଚିଫ୍ ସେକ୍ରେଟାରୀ ଲେଖିଥିଲୁ। ବମ୍ବେ ତାଙ୍କ ବସ୍ ପଠେଇକି ନେଇଗଲେ, ଦିଲ୍ଲୀ ନେଇଗଲେ, ମାଡ୍ରାସ ନେଇଗଲେ, ହାଇଦ୍ରାବାଦ ନେଇଗଲେ, କିନ୍ତୁ ଆମ ଓଡ଼ିଆ ଲୋକ ପଡ଼ିଛନ୍ତି। ଯାହା ହଉ, ସରକାର କାଲି ଚିନ୍ତା ବସିଛି ସେ ପିଲାଙ୍କୁ ଆଣିବେ ବୋଲି। ସେ ପିଲାଙ୍କୁ ଆଣିବା ପୂର୍ବରୁ ବାଟରେ ଆଗ ଗୋଟେ ଜାଗାରେ ରଖ, ଖାଇବା ପିଇବାକୁ ଦିଅ, ମେଡ଼ିକାଲ ଟେଷ୍ଟ କର, ତାପରେ ଏଣ୍ଟ୍ରାନ୍ସ ଆସିବେ ତାଙ୍କ ଘରକୁ। ଯେଉଁ ଆସୁଛନ୍ତି ସୁରତରୁ ବସରେ ଆସୁଛନ୍ତି, ଅପେକ୍ଷା କରି କରି ଏମାନେ କିଛି କଲେନି, ନିଜ ହାତରୁ ପଇସା ଖର୍ଚ୍ଚ କରି, କିଏ ଲଞ୍ଚରେ, କିଏ ସାଇକେଲରେ, କିଏ ମୋଟର ସାଇକେଲରେ, କିଏ କାରରେ, କିଏ ଟ୍ରକରେ, କିଏ ବସ୍ ରିଜର୍ଭ କରି ସବୁ ଆସିଛନ୍ତି। ଆଗ ରଖିଦିଅ ତାଙ୍କୁ ବର୍ଡ଼ରରେ, ମେଡ଼ିକାଲ ଟେଷ୍ଟ କର, ତାପରେ ଯଦି ରୋଗୀ ସାଥିରେ ଚିହ୍ନଟ ହେବ କରୋନା, ଟ୍ରିଟମେଣ୍ଟ କର, ଭଲ କଲେ ଆଣ। କାରଣ ଆମ ଓଡ଼ିଶା ସୁନ୍ଦର, ଜଗନ୍ନାଥ, ଆଲ୍ଲା, ଯୀଶୁଙ୍କ କୃପାରୁ ଆମର ରୋଗୀ ନାହାନ୍ତି। ବାହାର ରାଜ୍ୟରୁ ଆସି, ବାହାର ଦେଶରୁ ଆସି କେତୁଟା, ଆମ ଓଡ଼ିଶାରେ ଗୋଟିଏ ମରିଛି ଏବଂ 124 26ରେ ପହଞ୍ଚିଲାଣି। କାଲି ମଧ୍ୟ ମଧୁସୂଦନ ନଗର ଗୋଟେ ବାହାରିଛି ଆମର ଭୁବନେଶ୍ୱର, ଆମେ ମର୍ମାହତ। ବାଲେଶ୍ୱର, ଭଦ୍ରକ, ଯାଜପୁର, ଆଜି ବାହାରିଲାଣି କୋରାପୁଟ। ଦୁଃଖଦାୟକ ଘଟଣା। ହେ ନବୀନ ବାବୁ, ତମେ ଆମ ଲୋକକୁ ଆଣ, ତାଙ୍କ ଜନ୍ମସ୍ଥାନରେ ପହଞ୍ଚାଅ। ଆଗ ତାଙ୍କୁ ରଖ ବାଟରେ, ଖାଇବା ପିଇବାକୁ ଦିଅ, ମରିଯାଉଛନ୍ତି ସେମାନେ ଖାଇବା ପାଇଁ। ତାଙ୍କୁ ମେଡ଼ିକାଲ ଟେଷ୍ଟ କର, ଟ୍ରିଟମେଣ୍ଟ କଲା ପରେ ତାଙ୍କ ଗାଁରେ ଆଣିକି ଛାଡ଼। ହେଲେ ଅଭିନନ୍ଦନ ଆମେ ଜଣେଇବୁ ନବୀନ ବାବୁ ଏବଂ ମୋଦି। ଖାଲି ହାୱା ଭିତରେ ରଖନି। ବହୁତ ଲୋକ, ଲକ୍ଷ ଲକ୍ଷ ଲୋକ ବାହାରେ ଅଛନ୍ତି, ବ୍ୟାକୁଳ ହେଉଛନ୍ତି ପଳେଇ ଆସିବା ପାଇଁ, କିନ୍ତୁ ମେଡ଼ିକାଲ ଟେଷ୍ଟ କରି ଏଣ୍ଟ୍ରାନ୍ସ ଦିଅ ଓଡ଼ିଶାରେ।